ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜି ଆମର ସୋୟାବିନ୍ ବଡ଼ିର ପକୋଡ଼ା ହେଉଛି। ସୋୟାବିନ୍ ପକୋଡ଼ା। ଆସନ୍ତୁ, ତା ଦେହରେ ପାଣି କିଛି ଦେଇଛନ୍ତି। ଗ୍ୟାସ୍ରେ ବସେଇ 5 ମିନିଟ୍ ପାଇଁ ତାକୁ ଗରମ କରିଦେବା, କାହିଁକିନା ସୋୟାବିନ୍ ବଡ଼ି ଫୁଲି ଡବଲ୍ ହେଇଯିବ, ତା'ର ଆକାର ବଢ଼ିଯିବ, ସେ ନରମ ବି ହେଇଯିବ। ତାକୁ ଆମେ ଢାଙ୍କୁଣୀ ଘୋଡ଼େଇ 5 ମିନିଟ୍ ଛାଡ଼ିଦେବା ସେ ଟିକେ ଫୁଲିବା ପାଇଁ। ତା'ର ଗରମ ପାଣି ଆମେ କାଢ଼ିଦେବା। ପୁରା ଗରମ ପାଣି କାଢ଼ିଦେଇ ତାକୁ 5-10 ମିନିଟ୍ ପାଇଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ, କାହିଁକିନା ଆମେ ହାତରେ ଚିପୁଡ଼ି ପାରିବାନି କି କାହାରେ ଟିକେ ଗରମ ଥିଲେ ଆମେ ଧରିପାରିବାନି। ସେଥିପାଇଁ ତା'ର ଥଣ୍ଡା ହେଇଗଲା ପରେ ତାକୁ ଆମେ ହାତରେ ଚିପୁଡ଼ି ଭଲ ଭାବରେ ତାକୁ ତା'ର ଅବଶିଷ୍ଟ ପାଣିକି କାଢ଼ି ଦେଇପାରିବା। ତା'ର ସୋୟାବିନ୍ କି ଗ୍ରାଇଣ୍ଡର ରଖି ତାକୁ ଟିକେ ଇଏ କରିଦେବା, ଛୋଟ ଛୋଟ ସାଇଜ୍ କରିଦେବା। ଗ୍ରାଇଣ୍ଡର କରିଦେଇକି ତା ହାତରେ ଆମେ ଛୋଟ ସାଇଜ୍, ପୁରା ସାଇଜ୍ ହେବନି, ଗ୍ରାଇଣ୍ଡର ପୁରା ପ୍ଲେନ୍ ହିଁ କରିବାନି, ଟିକେ ଖଦାଡ଼ିଆ ଖଦାଡ଼ିଆ ରହିବ। ଦେଖନ୍ତୁ, ଆମର ହେଇଗଲା। ତା ଦେହରେ ଆମେ ବେସନ ପକାଇବା, ତା ଦେହରେ ଚାଉଳ ଗୁଣ୍ଡ ପକାଇବା, ଚାଉଳ ଗୁଣ୍ଡ। ତା ଦେହରେ ଆମେ କିଛି ପିଆଜ, ଆମର ଚାଉଳ ଗୁଣ୍ଡ ପକାଇଲି। ତାପରେ କିଛି ପିଆଜ ପକାଇବା, ପୁରା ଛୋଟ ଛୋଟ ସାଇଜ୍ କଟା ପିଆଜ, ପୁରା ଛୋଟ ଛୋଟ ସାଇଜ୍ କଟା ହେଇଛି। ଗୋଟେ ଛୋଟ ପିଆଜ ପକାଇ ପାରିବା। ଗୋଟେ ପିଆଜ ଛୋଟ ଛୋଟ କରି ପକାଇଲେ, ତା ଦେହରେ କିଛି ଲଙ୍କା, ରସୁଣ, ଅଦା ଛେଚା, କଞ୍ଚା ଲଙ୍କା, ରସୁଣ ଛେଚା କିଛି ତା ଦେହରେ ୟୁଜ୍ କରି ପକାଇବା। ତମେ ଅଧିକା ରାଗ ଖାଉଥିଲେ ଚିଲି ପାଉଡ଼ର ପକାଇ ପାରିବ। ଘରେ ଛୋଟ ଛୁଆ ଥିଲେ ରାଗ ଖାଇପାରିବେନି, ସେଥିପାଇଁ ଆମେ ପକାଇବାନି। ମୁଁ ପକାଇ ନାହିଁ, ଆପଣ ପକାଇ ପାରିବେ। ତା ଦେହରେ ହଳଦୀ ଟିକେ ପକାଇବା, ଲୁଣ ପକାଇବା। ଚାହୁଁଥିବେ ଆପଣ କିଛି ଗରମ ମସଲା ପକାଇ ପାରିବେ, ଗରମ ମସଲା, ଧନିଆ ଗୁଣ୍ଡ ପକାଇ ପାରିବେ ତା ଦେହରେ। ମୁଁ କିଛି ୟୁଜ୍ କରିନି, କାହିଁକିନା ଘରେ ଛୋଟ ଛୁଆ ଅଛି, ସେ ଖାଇବ ବୋଲିକି ମୁଁ କିଛି ପକାଇନି, ନର୍ମାଲ୍ କରିଛି। ତା ଦେହରେ ଆମେ ଧନିଆ ପତ୍ର କଟା ତାକୁ କିଛି ପକାଇବା। ଭଲ ଭାବରେ ଗୋଳେଇ ସାରିଲା ପରେ କିଛି ଦହି ପକାଇକି ଭଲ ଭାବରେ ଗୋଳେଇ ଦେବା। ଆମେ ପାଣି ମୋଟେ ଦେବା, କାହିଁକିନା ଆମେ ସୋୟାବିନରେ ପାଣି ଥାଏ, ଦହି ବି ଟିକେ ପାଣିଆ, ସେଥିପାଇଁ ଆମେ ସୋୟାବିନରେ କିଛି ପାଣି ଦେବାନି, ଡାଇରେକ୍ଟଲି ଆମେ ଗୋଳେଇବା। ତେଲ ଗରମ ହେଇଗଲାଣି, ତ ସେଥିରେ ତେଲ ପୁରା ଗରମ ହେଇସାରିଲା ପରେ ଛୋଟ ଛୋଟ ସାଇଜ୍ କରି ହାତରେ ଛୋଟ ଛୋଟ ସାଇଜ୍ କରି ପକାଇବା। ପୁରା ଛୋଟ ଛୋଟ ସାଇଜ୍ କରି ପକାଇବା। ଆପଣ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ସବସ୍କ୍ରାଇବ୍ କଲେ ମୋର ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଲାଇକ୍ ଦେବାକୁ, ଯଦି କିଛି ଭୁଲ ଥାଏ, ତ୍ରୁଟି ଥାଏ, କମେଣ୍ଟରେ ଜଣାନ୍ତୁ। ରିପ୍ଲାଏ ଦେବାକୁ ସବୁବେଳେ ରିପ୍ଲାଏ ଦେବୁ। ଆପଣ କମେଣ୍ଟରେ ଜଣାନ୍ତୁ କିଛି ଭୁଲ ହେଇଥିଲେ। ଦେଖନ୍ତୁ, ଆମେ ନଉଟଉଛନ୍ତି, ଟିକେ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି। ଦେଖନ୍ତୁ, ପୁରା ପୁରା ପକୋଡ଼ା ଭଳିଆ ଦେଖାଯାଉଛି, ଚିକେନ୍ ପକୋଡ଼ା ଭଳିଆ ସାଇଜ୍। ଏଠି ଦେଖନ୍ତୁ, ପୁରା ଗୋଲ ଗୋଲ ସାଇଜ୍ ହେଇଯାଇଛି। ହାତରେ ଆପଣ ପାଣି ଦେଇକି ପୁରା ଗୋଲ କରି ପକାଇ ପାରିବେ। ଦେଖନ୍ତୁ, ପୁରା ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୋୟାବିନ୍ ପକୋଡ଼ା। ଦେଖନ୍ତୁ, ତାପରେ ପୁରା ରାଉଣ୍ଡ ରାଉଣ୍ଡ କରି ପିଆଜ କାଟିକି ସାଇଜ୍ କରି ସଜେଇକି ଦେଇପାରିବେ, ଗେଷ୍ଟଙ୍କୁ ଦେଇପାରିବେ, ସମସ୍ତଙ୍କୁ ଦେଇପାରିବେ। ଟମାଟୋ ସସ୍ ଦେଇ ଚଟଣି ବି ଖାଇପାରିବେ, ବାଦାମ ଚଟଣି, ଟମାଟୋ ସସ୍ ଦେଇ। ପ୍ଲିଜ୍ ଦେଖନ୍ତୁ, ରେଡ଼ି ହୋଇଗଲା ଆମର। ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କର।